ଆଜିକାଲି ଡାକ୍ତରମାନେ ରୋଗୀଙ୍କୁ ଯେମିତି ଶୋଷଣ କରୁଛନ୍ତି, ତା ସମସ୍ତେ ଜାଣନ୍ତି। ଘରୋଇ ହସ୍ପିଟାଲ କଥା ନ କହିଲେ ଭଲ। ଏପରି ଶୋଷଣର ଶିକାର ବ୍ୟକ୍ତି ତା ଜୀବନରେ କେବେ ବି ଡାକ୍ତରଙ୍କୁ ଭଗବାନ ବୋଲି ମାନିବ ନାହିଁ। ଆଉ କେବଳ ଏପରି ଶୋଷଣରୁ ବର୍ତ୍ତିବାକୁ ବହୁ ଲୋକ ଏବେ ବି ସରକାରୀ ହସ୍ପିଟାଲ ଯାଉଛନ୍ତି। ସରକାରୀ ହସ୍ପିଟାଲର ଯେତେ ଯାହା ଅବ୍ୟବସ୍ଥା ଥାଉ ପଛେ, କିନ୍ତୁ ତା ପାଇଁ ବହୁ ଲୋକଙ୍କ ଜୀବନ ବଞ୍ଚି ଯାଉଛି। ଏବେ ଏପରି ଏକ ଘଟଣା ଦେଖିବାକୁ ମିଳୁଛି ୟୁପିରେ। କାର୍ତ୍ତିକ ନାମକ ଏକ 3 ବର୍ଷୀୟ ଶିଶୁ ଗତ ଜନ୍ମାଷ୍ଟମୀ ଦିନ ଘର ଛାତ ଉପରେ ଖେଳୁଥିବା ସମୟରେ ତଳକୁ ଖସି ପଡ଼ି ଘରର ପାଚେରୀରେ ଲାଗିଥିବା ଲୁହା ଗ୍ରିଲ ଉପରେ ପଡ଼ିଥିଲା। ଏହା ଯୋଗୁଁ ଗ୍ରିଲରେ ଉପରକୁ ତେଣ୍ଟା ମୁନ ଭଳି ବାହାରିଥିବା ଗୋଟିଏ ଲୁହା ରଡ୍ ତା କାନ୍ଧ ଦେଇ ମୁଣ୍ଡରେ ପଶିଗଲା। ପରିବାର ଲୋକେ ତାକୁ ତୁରନ୍ତ ଏକ ଘରୋଇ ହସ୍ପିଟାଲକୁ ନେଲେ, କିନ୍ତୁ ସେଠିକା ଡାକ୍ତର 15 ଲକ୍ଷ ଟଙ୍କା ଦେଲେ ତାର ଅପରେସନ କରିବେ ବୋଲି କହିଲେ। କିନ୍ତୁ ଏତେ ଟଙ୍କା ଯୋଗାଡ଼ କରିବାକୁ କାର୍ତ୍ତିକର ପରିବାର ଲୋକେ ଅସମର୍ଥ ଥିଲେ। ଶିଶୁଟିର ଜୀବନ ବଞ୍ଚାଇବାକୁ ସେମାନଙ୍କ ଗୁହାରି ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କାନରେ ପଡ଼ିନଥିଲା। ତେଣୁ ସେମାନେ ଆଉ କୌଣସି ଉପାୟ ନ ପାଇ ତାକୁ ସାଙ୍ଗେ ସାଙ୍ଗେ ସେଠାରୁ ଲକ୍ଷ୍ନୌ ସ୍ଥିତ ଏକ ସରକାରୀ ହସ୍ପିଟାଲ କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିକୁ ନେଇଯାଇଥିଲେ। ସେଠି ମାତ୍ର 25,000 ଟଙ୍କାରେ ଡାକ୍ତର ଅଙ୍କୁର ବଜାଜ ଓ ତାଙ୍କ ଟିମ୍ 6 ଘଣ୍ଟା ଧରି ଅପରେସନ କରି ସେହି ଲୁହା ରଡକୁ କାଢିଥିଲେ ଓ ପିଲାଟିର ଜୀବନ ରକ୍ଷା ମଧ୍ୟ କରିଥିଲେ। ଉଲ୍ଲେଖଯୋଗ୍ୟ କଥା ହେଉଛି କି, ସେହି ସମୟରେ ଅଙ୍କୁରଙ୍କ ମା ହୃଦଘାତର ଶିକାର ହୋଇ ସେହି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଏହାପରେ ବି ଡାକ୍ତର ଅଙ୍କୁର ବଜାଜ କାର୍ତ୍ତିକର ଅପରେସନ କରିବାକୁ ରାଜି ହୋଇଥିଲେ। ଏପରି ଡାକ୍ତରଙ୍କୁ ଭଗବାନ କହିବାକୁ କାହା ମନରେ କୁଣ୍ଠାବୋଧ ଆସିବ ନାହିଁ। ଆଉ ଏଇଥିପାଇଁ ଏବେ ସୋସିଆଲ ମିଡ଼ିଆ ଏବେ ଡାକ୍ତର ଅଙ୍କୁରଙ୍କ ପ୍ରଶଂସାର ମୁଖରିତ। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressnews.in search କରନ୍ତୁ। ଧନ୍ୟବାଦ।